ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ କୁଲୁରୁକୁମ୍ପା ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ବସନ୍ତ କୁମାର ସାହୁ, ସମ୍ମାନିତ ଅତିଥି ଭାବେ କୁଲୁରୁକୁମ୍ପା ଗାଁ ସରପଞ୍ଚ ବବିତା ନାୟକ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅବକାଶ କୁମାର ସେଠୀ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରେଡ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ପ୍ରତିବର୍ଷ ଭଳି ଏଇ ବର୍ଷ ଆମ ବିଦ୍ୟାଳୟରେ 71ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ଏଥିରେ ମୁଖ୍ୟ ଅତିଥି ହିସାବରେ ଆମେ ସମିତି ସଭ୍ୟ ତଥା ବର୍ତ୍ତମାନ ଦଶପଲ୍ଲା ବ୍ଲକର ଚେୟାରମ୍ୟାନକୁ, ଭାଇସ୍ ଚେୟାରମ୍ୟାନକୁ ନିମନ୍ତ୍ରଣ କରିଥିଲୁ ଏବଂ ସରପଞ୍ଚ ଆସିଥିଲେ ଏବଂ ପ୍ରଧାନ ଶିକ୍ଷକ ଆଜିର ସଭା କାର୍ଯ୍ୟରେ ସଭାପତିତ୍ୱ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ, ଯେହେତୁ ଏହା ସବୁଆଡ଼େ ପାଳନ କରାଯାଉଛି, ପୁରପଲ୍ଲୀ ସବୁଠାରେ ପାଳନ କରାଯାଉଛି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଆମର ଯେଉଁ 1950 ମସିହା ଜାନୁଆରୀ 26 ତାରିଖରେ ଆମର ଯେଉଁ ସମ୍ବିଧାନ ପ୍ରଣୟନ କରାଯାଇଥିଲା, ସେଇ ସମ୍ବିଧାନ ବିଷୟରେ ପିଲାମାନଙ୍କୁ ସଚେତନ କରାଇବା ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଏଠି ତ କୁଲୁରୁକୁମ୍ପା UG ME ହାଇସ୍କୁଲଟି ଗୋଟେ ଆଦର୍ଶ ବିଦ୍ୟାଳୟ। ଏଠିର ଶିକ୍ଷକ କଥା କୁହନ୍ତୁ, ଛାତ୍ରମାନଙ୍କ କଥା କୁହନ୍ତୁ, ଯେଉଁ କ୍ରୀଡ଼ା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତ ଧରଣର ପ୍ରଦର୍ଶନ କରୁଛନ୍ତି। ତେଣୁକରି ଏ ବିଦ୍ୟାଳୟକୁ ସମୟ ନଥିଲେ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଆକୃଷ୍ଟ ଅଛି ବିଦ୍ୟାଳୟକୁ। ପ୍ରତିବର୍ଷ ମୁଁ ଆସେ। ଛାତ୍ରଛାତ୍ରୀ, ଶିକ୍ଷକମାନଙ୍କର ଯେଉଁ ପ୍ରୟାସ, ବହୁତ ସୁନ୍ଦର ଭାବରେ ବିଦ୍ୟାଳୟଟି ସମସ୍ତ ସାରା ଜିଲ୍ଲାରେ ନାଁ ଅଛି। ବିଦ୍ୟାଳୟଟି କିଭଳି ଭାବରେ ଆଗକୁ ଉନ୍ନତତର ହେବ, ସେଥିପାଇଁ ସମସ୍ତେ ଆମେ ମଧ୍ୟ ଚେଷ୍ଟିତ ଅଛୁ।
ଦଶପଲ୍ଲାରୁ ସୁରେନ୍ଦ୍ର କୁମାର ମଲ୍ଲିକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।